ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେଲକୋଇ ଥାନା ଜଗମୋହନ ଛକ ନିକଟରେ ଏଭଳି ବଡ଼ ଧରଣର ଅଘଟଣ ବା ଦୁର୍ଘଟଣାର ସାମ୍ନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲକୋଇ ଥାନା ଜଗମୋହନ ଛକ ନିକଟରେ ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଛି ମନ୍ତ୍ରୀଙ୍କ ଗାଡ଼ି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଥିବା ବେଳେ ଏତେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁଠି ବଡ଼ ଅଘଟଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଲକୋଇ ଥାନା ଜଗମୋହନ ଛକରେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହେବା ଫଳରେ କିଭଳି ଭାଙ୍ଗି ଯାଇଛି ଏବଂ ଅଳ୍ପକେ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତି ଯାଇଥିବା ସୂଚନା ମିଳୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଅଭିମୁଖେ ଗସ୍ତ କରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଲକୋଇ ଥାନା ଜଗମୋହନ ଛକ ନିକଟରେ ଦୁର୍ଘଟଣା ଘଟିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଅଳ୍ପକେ ବର୍ତ୍ତି ଯାଇଛି। ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଥିବାର ଖବର ମିଳୁଛି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଥିଲେ, ତେଲକୋଇ ନିକଟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ଜଗମୋହନ ଛକ ନିକଟରେ ଦୁର୍ଘଟଣା ହୋଇଛି, ଯେଉଁଠି ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଛି ମନ୍ତ୍ରୀଙ୍କ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପାଇଲଟିଂ ଗାଡ଼ିକୁ ଧକ୍କା ଦେବା ଫଳରେ ମନ୍ତ୍ରୀଙ୍କ ଗାଡ଼ି କିଛି ଭାଙ୍ଗିଥିବା ଅଂଶ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଥିଲେ, ଜଗମୋହନ ଛକ ନିକଟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଲକୋଇ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡ଼ିଟି କିଛି ମାତ୍ରାରେ ଆଂଶିକ ଭାଙ୍ଗିଥିବା ଦେଖିବାକୁ ମିଳିଛି। ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଛି, ମନ୍ତ୍ରୀଙ୍କ ଗାଡ଼ି ଧକ୍କା ଦେଇଥିବାର ଖବର ପହଞ୍ଚୁଛି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଥିଲେ। ତେଲକୋଇ ନିକଟରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ମୟୂରଭଞ୍ଜ ଅଭିମୁଖେ ଯାଉଥିଲେ, ଯେଉଁଠି ଦୁର୍ଘଟଣାର ଶିକାର ହୋଇଛନ୍ତି। କିନ୍ତୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡ଼ି ଦୁର୍ଘଟଣା ପରେ କିଛିଟା ଅଂଶ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଉଥିଲେ, ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଥିଲା ମନ୍ତ୍ରୀଙ୍କ ଗାଡ଼ି, ଯାହାଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ କିଛି ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଲକୋଇ ଥାନା ଜଗମୋହନ ଛକ ନିକଟରେ ଏଭଳି ଦୁର୍ଘଟଣାର ସାମ୍ନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଅଭିମୁଖେ ଯାଉଥିବା ବେଳେ ତେଲକୋଇ ଥାନା ଜଗମୋହନ ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ପାଇଲଟିଂ ଗାଡ଼ିକୁ ଧକ୍କା ଦେଇଛି ମନ୍ତ୍ରୀଙ୍କ ଗାଡ଼ି। ମୟୂରଭଞ୍ଜ ଅଭିମୁଖେ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରୁଥିଲେ, ତେଲକୋଇ ନିକଟରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୋଟେ ପଟେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ରହିଛି, ମୟୂରଭଞ୍ଜରେ ରହିଛି। ଏହାକୁ ନେଇ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ରହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୟୂରଭଞ୍ଜ ଅଭିମୁଖେ ଗସ୍ତ କରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଲକୋଇ ଥାନା ଜଗମୋହନ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି, ଯେଉଁଠି ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନ୍ତ୍ରୀ, କିନ୍ତୁ ଗାଡ଼ିଟା କିଛିକା ଅଂଶରେ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆସିବା ନେଇ ଚଳଚଞ୍ଚଳ ହୋଇଛି, ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ଅପଡେଟ୍ ପାଇଁ ମୋ ସହିତ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଅଛନ୍ତି। ଜ୍ୟୋତି, ପୁରା ଘଟଣା କ'ଣ ରହିଛି? ଦୁର୍ଘଟଣାଗ୍ରସ୍ତ କେମିତି ହେଲେ ଗାଡ଼ି? ତେବେ ଜ୍ୟୋତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ କାର୍ଯ୍ୟକ୍ରମରେ କେନ୍ଦୁଝର ତେଲକୋଇ ଯାଇଥିଲେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଯେତେବେଳେ କାର୍ଯ୍ୟକ୍ରମ ଫେରୁଥିଲେ, ତାଙ୍କର ଯୋଉ ଗାଡିଟି, ଯୋଉ ଗାଡିରେ ମନ୍ତ୍ରୀ ବସିଥିଲେ, ସେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେ ଯୋଉ ତେଲକୋଇ ପାଖରେ ଦୁର୍ଘଟଣାଗ୍ରସ୍ତ ହେଇଛି। ଗାଡି ନମ୍ବରଟି ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, OD 02 DA 4 1। ଏ ଗାଡିଟି ଦୁର୍ଘଟଣା ହେଇଛି ଏବଂ ଗାଡିର ବେଲୁନଟି ଆପଣ ଦେଖିବେ ମଧ୍ୟ ଫାଟିଛି। ତା ସହିତ ଗାଡିର ଆଗ ପଟଟି ଦେଖିବେ କୋଉଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ଡ୍ୟାମେଜ ହେଇଛି। ଏବଂ ଯାହା ସୂଚନା ଆସୁଛି ଯେ ମୁକେଶ ମହାଲିଙ୍ଗ ସୁରକ୍ଷିତ ଅଛନ୍ତି।
କୌଣସି କାରଣବଶତଃ ପାଇଲଟିଂ ଭ୍ୟାନ୍ ଯେତେବେଳେ ଯାଉଥିଲା, ସେହି ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ ମନ୍ତ୍ରୀ ତା ସହିତ ଯୋଉ ପିଏସ୍ଓ, ଡ୍ରାଇଭର ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ତା ସହିତ ଆଉ ଏକ ଗାଡ଼ିରେ ମନ୍ତ୍ରୀ ବର୍ତ୍ତମାନ ମୟୂରଭଞ୍ଜ ଗସ୍ତକୁ ଯାଉଛନ୍ତି, କାରଣ ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀଙ୍କର ଅନେକ ଦାୟିତ୍ୱ ରହିଛି। ତେଣୁ ଏହା ଭିତରେ ଯାହା ସୂଚନା ଆସୁଛି, ଗାଡ଼ିଟିର ବେଲୁନ ଫାଟିଛି, ତା ସହିତ ଆଗ ବନେଟଟି ଆପଣ ଦେଖିବେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଯାହା ଭିଜୁଆଲ ହିଁ ଜଳ ଜଳ ହିଁ ଦିଶୁଛି। ଏବଂ ପାଇଲଟିଂ ଭ୍ୟାନ୍ ଯାଉଥିବା ସମୟରେ ଅତର୍କିତ ଭାବେ ଗାଡ଼ିଟି ମାଡ଼ ହେଇଥିଲା ଏବଂ ଆପଣ ଦେଖୁଛନ୍ତି ଗାଡ଼ିର କେମିତି। କିନ୍ତୁ ଗାଡ଼ିରେ ଯୋଉମାନେ ମନ୍ତ୍ରୀଙ୍କ ପିଏସ୍ଓ ଥିଲେ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ, ଡ୍ରାଇଭର ଥିଲେ, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି, କୌଣସି କ୍ଷୟକ୍ଷତି କାର ହେଇନି। ଗାଡ଼ିଟି ଯାହା ନଷ୍ଟ ହେଇଛି। ଏବଂ ତା ଭିତରେ ମନ୍ତ୍ରୀ ମଧ୍ୟ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି। ଏବଂ ଯାହା ସୂଚନା ଆସୁଛି ହଉଛି କେଉଁଝର ତେଲକୋଇର ଏକ ସ୍ଥାନରେ ଏକ କାର୍ଯ୍ୟକ୍ରମ ସାରିକି ମନ୍ତ୍ରୀ ତାଙ୍କ ସହଯୋଗୀ ମଧ୍ୟ ଫେରୁଥିଲେ, ଏହି ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ କୋଉ ପରିସ୍ଥିତିରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ସେ ବାବଦରେ ସୂଚନା ଆସିନି, ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଆସିବ। ଏବଂ ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ସେଇ ସମୟରେ ଆପଣ ଦେଖିବେ ସ୍ଥାନୀୟ ଲୋକ ମଧ୍ୟ ଆସିଥିଲେ, ପ୍ରଶାସନ ତରଫରୁ କିଛି ପୋଲିସ ଅଧିକାରୀ ମଧ୍ୟ ଆସିଥିଲେ। ଯେହେତୁ କ୍ୟାବିନେଟ ମନ୍ତ୍ରୀ ସୁରକ୍ଷା ଭିତରେ ଯାଉଛନ୍ତି, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଛି ସମୟ ଭିତରେ ପ୍ରଶାସନ ତରଫରୁ ମନ୍ତ୍ରୀଙ୍କୁ ଆଉ ଏକ ଗାଡ଼ି ଯୋଗାଇ ଦିଆଗଲା ଏବଂ ଗାଡ଼ିଟି ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଏବଂ ମନ୍ତ୍ରୀ ମଧ୍ୟ ସୁରକ୍ଷିତ। କିଛି ସମୟ ପୂର୍ବରୁ ତାଙ୍କର ଯୋଉମାନେ ଥିଲେ ଗାଡ଼ିରେ ସହଯୋଗୀ ସହିତ କଥା ହଉଥିଲୁ, ମନ୍ତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସେ ବର୍ତ୍ତମାନ ମୟୂରଭଞ୍ଜ ଗସ୍ତକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ତମାମ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଦାସ ଯାହାକି ସୂଚନା ଦେଉଥିଲେ କି ତେଲକୋଇ ଥାନା ଜଗମୋହନ ଛକ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଅଳ୍ପକେ ମନ୍ତ୍ରୀ ବର୍ତ୍ତି ଯାଇଛନ୍ତି ଏବଂ ମୟୂରଭଞ୍ଜ ଗସ୍ତରେ ରହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ।